ହୁଣ୍ଡି ଗଣତି, ବାହାରିଲା ପୁଳା ପୁଳା ଟଙ୍କା। ଦୀର୍ଘ 10 ଘଣ୍ଟାର ଗଣତି ପରେ ଶେଷ ହେଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ନଅଟି ହୁଣ୍ଡିର ଗଣତି। ଗଣତି ଶେଷରେ ହୁଣ୍ଡିରୁ ନଗଦ 94,49,054 ଟଙ୍କା, 93 ଗ୍ରାମ 1 ମିଲିଗ୍ରାମ ସୁନା, 2 କେଜି 170 ଗ୍ରାମ ଓଜନର ରୂପା ସହ ସାତଟି ବିଦେଶୀ ମୁଦ୍ରା ମିଳିଛି। ଆଜି ସକାଳ 10ଟା 30 ମିନିଟ୍ ସମୟରୁ ଗଣତି ଆରମ୍ଭ ହୋଇଥିଲା। ଏହି ଗଣତିରେ 200 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ଆଜି ସକାଳ 10ଟା 30 ମିନିଟ୍ରୁ ଗଣତି ଆରମ୍ଭ ହୋଇ ରାତ୍ରି 9ଟା ପର୍ଯ୍ୟନ୍ତ ଚାଲିଥିଲା। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଆଜି ଖୋଲାଯାଉଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୋଲିସଙ୍କ ତତ୍ତ୍ୱାବଧାନରେ ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ ନଅଟି ଦାନହୁଣ୍ଡି ଆଜି ସକାଳ 10ଟା 30 ମିନିଟ୍ ସମୟରୁ ଖୋଲାଯାଇ ଗଣତି ଚାଲିଥିଲା। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନ, ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଏହି ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।